Hello my dear students, welcome to Emerge Classes. ପିଲାମାନେ, ପ୍ରିଭିୟସ୍ ଭିଡିଓରେ ଆମେ ସମସ୍ତେ ଜୈବ ବିବିଧତାର ଫାର୍ଷ୍ଟ ପାର୍ଟକୁ କମ୍ପ୍ଲିଟ କରିଥିଲେ ଏବଂ ଆମେ ଆଧୁନିକ ବୈଜ୍ଞାନିକ ନାମକରଣ ପଦ୍ଧତି ବା କଣ ଆମର ଯୋଉ ନୋମେନକ୍ଲେଚର ରହିଛି, ସେ ବିଷୟରେ ଆଲୋଚନା କରିଥିଲେ। ଆଜିର ଭିଡିଓରେ ପିଲାମାନେ ଆମେ କଣ ଜାଣିବା? ଶ୍ରେଣୀ ବିଭାଗ କଣ, କିପରି ଭାବରେ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ କରାଯାଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଡେରି ନ କରି ପିଲାମାନେ ଭିଡିଓଟିକୁ ଷ୍ଟାର୍ଟ କରିବା। ତ let's start. ତେବେ ପିଲାମାନେ, ଏହି ଶ୍ରେଣୀ ବିଭାଗକୁ ସର୍ବପ୍ରଥମେ ଆମର ଆରମ୍ଭ କରିଥିଲେ କିଏ ନା ଗ୍ରୀକ ଦାର୍ଶନିକ ଆରିଷ୍ଟଟଲ। ସିଏ କଣ କରିଥିଲେ ନା ଜଳ ସ୍ଥଳକୁ ଭିତ୍ତି କରି ଆମର ଜୀବମାନଙ୍କୁ ଦୁଇଟି ଭାଗରେ ବିଭକ୍ତ କରିଦେଇଥିଲେ। ଯୋଉ ଗୋଟେ ହେଲା ଜଳ, ଯୋଉମାନେ ଜଳରେ ରହିଲେ ସେମାନଙ୍କୁ କଣ ଜଳଜୀବ ବୋଲି କୁହାଗଲା, ଯୋଉମାନେ ସ୍ଥଳରେ ରହିଲେ ସେମାନଙ୍କୁ ସ୍ଥଳଚର ବା ସ୍ଥଳଜୀବ ବୋଲି କୁହାଗଲା। କିନ୍ତୁ କେବଳ ଯେ ଏଇ ଦୁଇଟି ବିଭାଗରେ ରଖିଦେଲେ ପ୍ରାଣୀମାନଙ୍କୁ ବା ଉଦ୍ଭିଦମାନଙ୍କୁ, ତାହା ତ ହେବ ନାହିଁ। କାରଣ ଆମେ ଯଦି ଲକ୍ଷ୍ୟ କରିବା, ଜଳରେ ତିମି ବାସ କରୁଛି, ଅକ୍ଟୋପସ ବାସ କରୁଛି, ବିଭିନ୍ନ ପ୍ରକାର ଛୋଟ ଛୋଟ ମାଛ ବାସ କରୁଛନ୍ତି, ବିଭିନ୍ନ ଉଦ୍ଭିଦ ବାସ କରୁଛନ୍ତି, ବୁଝିହେଲା? ତ ସମସ୍ତଙ୍କ ଭିତରେ ସମାନତା ଏତେଟା ନାହିଁ। ଯଦି ଆମେ ଲକ୍ଷ୍ୟ କରିବା, ପାର୍ଥକ୍ୟ ଅଧିକା ରହୁଛି। ତେଣୁ କେବଳ ଯେ ଆମେ ସ୍ଥଳଚର ଜଳଚର କରିଦେଲେ ବିଭକ୍ତ ହେଇଯିବ ତାହା ନୁହେଁ, ଏହା ଭିତରେ ଆହୁରି ଅନେକ ଶାଖା ଆମକୁ ବାହାର କରିବାକୁ ପଡିବ। ତେଣୁ ଆରିଷ୍ଟଟଲ ସିନା ସର୍ବପ୍ରଥମେ ଆରମ୍ଭ କରିଦେଇଥିଲେ, କିନ୍ତୁ ତାଙ୍କର ଏହି ଶ୍ରେଣୀ ବିଭାଗ ଏତେ ଗ୍ରହଣୀୟ ହେଲା ନାହିଁ। ପରବର୍ତ୍ତୀ କ୍ଷେତ୍ରରେ ଆମର ଯୋଉ ଜାତି, ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ, ପର୍ବ ଇତ୍ୟାଦିକୁ ନେଇ ଯୋଉ ଶ୍ରେଣୀ ବିଭାଗ କରାଯାଇଥିଲା, ତାହା ହିଁ ଗ୍ରହଣୀୟ ହୋଇଥିଲା। ତ ଆମେ ପୂର୍ବ ଭିଡିଓରେ ଆଲୋଚନା କରିଥିଲେ ଯେ ଶ୍ରେଣୀ ବିଭାଗ ପଦ୍ଧତି ଅନୁଯାୟୀ ସବୁଠାରୁ କ୍ଷୁଦ୍ରତମ ବିଭାଗ ଥିଲା କଣ? ଜାତି ଥିଲା, ନୁହେଁ କି? ତ ଠିକ ସେହିପରି ଭାବରେ କେତେକ ଜାତିକୁ ଯେତେବେଳେ ଏକାଠି କରି ଦିଆଯାଏ, କେତେକ ଜାତି ଏକାଠି ହେଇଗଲେ ସୃଷ୍ଟି ହୁଏ ଗୋଟେ ପ୍ରଜାତି। ଆମେ ଯୋଉ ପୂର୍ବ ଭିଡିଓରେ ଆଲୋଚନା କରିଥିଲେ, ସିଂହ, ବାଘ କିମ୍ବା ଆମର ଯୋଉ ଥିଲା କଣ କଲରାପତ୍ରିଆ ବାଘ, ଆମର ଯୋଉ ରହିଲା ବିରାଡି ରହିଲା, ଇଏ ସମସ୍ତଙ୍କର ପ୍ରଜାତି ଗୋଟେ ଥିଲା, ନୁହେଁ କି? ତ କେତେ ଗୁଡେ ଜାତି ମିଶିଗଲା, ବାଘ ଜାତି ମିଶିଗଲା, ସିଂହ ଜାତି ମିଶିଗଲା, ବୁଝିହେଲା, ବିରାଡିର ଜାତି ମିଶିଗଲା, ଇଏ ସବୁ ମିଶିଗଲା ପରେ ଗୋଟେ ପ୍ରଜାତି ହେଲା, ଯାହାର ନାଁ ଥିଲା ଫେଲିସ୍। ଠିକ ସେହିପରି ଭାବରେ ପ୍ରଜାତି ମାନଙ୍କର ସମାହାରରେ ସୃଷ୍ଟି ହେଇଛି ବଂଶ, ବୁଝିହେଲା? ଏବଂ କେତେକ ବଂଶ ମିଶିକି ବର୍ଗ, ବର୍ଗ ମାନଙ୍କ ସମାହାରରେ ଶ୍ରେଣୀ ଏବଂ ଶ୍ରେଣୀ ମାନଙ୍କର ସମାହାରରେ ସୃଷ୍ଟି ହେଇଛି ପର୍ବ, ବୁଝିହେଲା? ଏବଂ ଇଏ ସମସ୍ତଙ୍କୁ କଣ କରାହେଇଛି? ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ ଦୁଇଟି ଭାଗରେ ବିଭକ୍ତ କରିଦିଆଯାଇଛି। ପ୍ରାଣୀ ଜଗତ କ୍ଷେତ୍ରରେ ମଧ୍ୟ ଏହି ପର୍ବ, ଶ୍ରେଣୀ, ବର୍ଗ, ବଂଶ, ପ୍ରଜାତି, ଜାତି ରହିଛି। ଉଦ୍ଭିଦ ଜଗତ କ୍ଷେତ୍ରରେ ମଧ୍ୟ ପର୍ବ, ଶ୍ରେଣୀ, ବର୍ଗ, ବଂଶ, ପ୍ରଜାତି, ଜାତି ରହିଅଛି। ବୁଝିହେଲା ପିଲାମାନେ? ତ ଏଠି ଆମେ ଯଦି ଦେଖିବା, ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗ ଥିଲା ଜାତି, ଜାତିର ସମାହାରରୁ ପ୍ରଜାତି, ବୁଝିହେଲା? ତ ବର୍ତ୍ତମାନ ଆମର ଧୀରେ ଧୀରେ ଯୋଉ ଶ୍ରେଣୀ ବିଭାଗ କରାଗଲା, ସର୍ବପ୍ରଥମେ ଶ୍ରେଣୀ ବିଭାଗରେ କଣ କରାହେଇଥିଲା? ଆରିଷ୍ଟଟଲ ଗଲେ, ତାପରେ ଯୋଉ କରାଯାଇଥିଲା ଆମର ଉଦ୍ଭିଦ ଜଗତ ଏବଂ ପ୍ରାଣୀ ଜଗତ ବୋଲି ଦୁଇଟି ବିଭାଗ କରାଯାଇଥିଲା। କଣ ଥିଲା? ଉଦ୍ଭିଦ ଜଗତ ଯୋଉମାନଙ୍କୁ ପ୍ଲାଣ୍ଟି ବୋଲି କୁହାଯାଉଥିଲା ଏବଂ ପ୍ରାଣୀ ଜଗତ ଯୋଉମାନଙ୍କୁ ଏନିମଲିଆ ବୋଲି କୁହାଯାଉଥିଲା। ଦୁଇଟି ବିଭାଗ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ। ତାପରେ ଆସିଲେ କିଏ? E.H. ହେକେଲ, ଜଣେ ଜର୍ମାନର ପ୍ରାଣୀ ବିଜ୍ଞାନୀ ଆସିଲେ, ଯିଏ କହିଲେ ଯେ ଏକକୋଷୀ ପ୍ରାଣୀ ମାନେ ଅଛନ୍ତି। ତ ଏଇ ଯୋଉ ଏକକୋଷୀ ପ୍ରାଣୀ ମାନେ, ଆମେ ତାକୁ କଣ କରିବା? ଗୋଟେ ସେପାରେଟ ଗ୍ରୁପରେ ରଖିବା। ତ E.H. ହେକେଲ କଣ କଲେ? ଆମର ଯୋଉ ପ୍ରୋଟିଷ୍ଟା ବୋଲି ଗୋଟେ ଗ୍ରୁପରେ କଣ କଲେ ନା ଆମର ଯେତେ ସବୁ ଏକକୋଷୀ ରହିଲେ ସେମାନଙ୍କୁ ସବୁ ପ୍ରୋଟିଷ୍ଟା ଗ୍ରୁପରେ ସ୍ଥାନ କରିଦେଲେ। ତାପରେ ଦେଖାଗଲା ଏଇ ଏକକୋଷୀ ଆମର ଦୁଇ ପ୍ରକାର ଆସୁଛନ୍ତି। କିଛି ଠାରେ କଣ ଦେଖାଯାଉଛି ନା ପ୍ରାକ୍ ନ୍ୟଷ୍ଟିୟ କିଛି ଦେଖାଯାଉଛନ୍ତି, ଆଉ କିଛି ସୁନ୍ୟଷ୍ଟିୟ ଦେଖାଯାଉଛନ୍ତି। ତ ଆମର ତାପରେ ଯୋଉ ରବର୍ଟ, ଆମର E.H. ହେକେଲଙ୍କ ପରେ ଆସିଲେ କିଏ? ରବର୍ଟ ହୁଇଟାକର। 1959 ମସିହାରେ ରବର୍ଟ ହୁଇଟାକର କହିଲେ ଯେ କିଛି କଣ ଅଛନ୍ତି, ଏକକୋଷୀ ଜୀବ ଅଛନ୍ତି ଯୋଉମାନଙ୍କର ନ୍ୟଷ୍ଟି ନାହିଁ। ତ ପିଲାମାନେ, ଏଠି ଜାଣିବା ନ୍ୟଷ୍ଟି କଣ। ଅଷ୍ଟମ ଶ୍ରେଣୀରେ ପଢିଥିଲେ, ଆମର ଯୋଉ କୋଷର ଗୋଟେ ମୁଖ୍ୟ ଅଙ୍ଗିକା ହଉଛି ନ୍ୟଷ୍ଟି, କୋଷ ଭିତରେ ଥାଏ। ତ ଯେଉଁ କୋଷରେ ନ୍ୟଷ୍ଟିଟି ଭଲ ଭାବରେ ତିଆରି ହେଇଛି ବା ସଂଗଠିତ ହେଇଛି, ସେ ପ୍ରକାର କୋଷକୁ ସୁନ୍ୟଷ୍ଟିୟ କୋଷ ବୋଲି କୁହାଯାଏ, ବୁଝିହେଲା? ଯେଉଁ କୋଷରେ ନ୍ୟଷ୍ଟିଟି ଭଲ ଭାବରେ ତିଆରି ହୋଇନାହିଁ, ସେ ପ୍ରକାର କୋଷକୁ ପ୍ରାକ୍ ନ୍ୟଷ୍ଟିୟ କୋଷ ବୋଲି କୁହାଯାଏ। ତ ଆମର ଯେଉଁ କଣ ହେଇଗଲା? ଯେଉଁ ଏକକୋଷୀ ମାନଙ୍କ ପାଖରେ ଆମର ନଥିଲା କଣ? ନ୍ୟଷ୍ଟି ନଥିଲା, ସେମାନଙ୍କୁ ପ୍ରାକ୍ ନ୍ୟଷ୍ଟିୟ କୁହାଗଲା। ତ ସେମାନଙ୍କୁ ପୁଣି ଗୋଟେ ସେପାରେଟ ଗ୍ରୁପ କରିବାର ଆବଶ୍ୟକତା ପଡିଲା, ତାକୁ ରଖାଗଲା ମୋନେରା ଗ୍ରୁପରେ। ବୁଝିହେଲା? ତ ଏହିପରି ଭାବରେ ସର୍ବପ୍ରଥମେ ଆମର ଦୁଇଟି ବିଭାଗ କରାଯାଇଥିଲା, ଗୋଟେ ପ୍ଲାଣ୍ଟି, ଗୋଟେ ଏନିମଲିଆ, ମାନେ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ। ଏନିମଲିଆ ମାନେ କଣ? ଆନିମଲରୁ ଏନିମଲିଆ ଆସିଛି। ତ ଦୁଇଟା ହେଇଗଲା। ତାପରେ ଆମର ଆସିଲେ କିଏ? ଇଏଚ ହେକେଲ। ଇଏଚ ହେକେଲ କଣ କଲେ? ଆମର ପ୍ରୋଟିଷ୍ଟା ବୋଲି ଗୋଟେ ଗ୍ରୁପରେ ଏକକୋଷୀ ଜୀବମାନଙ୍କୁ ସ୍ଥାନିତ କରିଦେଲେ। ସେଗୁଡା ସବୁ ସୁନ୍ୟଷ୍ଟିୟ ଗୁଡା ଥିଲେ। ତାପରେ ଆସିଲେ କିଏ? ଆମର ରବର୍ଟ ହୁଇଟାକର। କେତେ? 1959 ମସିହାରେ ଆସିଲେ। ଆସିବା ପରେ ସିଏ କଣ କରେ? ଦୁଇଟି ବିଭାଗ ଆଉ ଯୋଡ଼ିଦେଲେ, ଗୋଟେ ଥିଲା ମୋନେରା ଆଉ ଗୋଟେ ଥିଲା ଫଞ୍ଜାଇ। ତ ଫଞ୍ଜାଇରେ ସେ କୋଉମାନଙ୍କୁ ସ୍ଥାନ ଦେଲେ? ଯୋଉ ଉଦ୍ଭିଦ ମାନେ ଆଲୋକ ଶୋଷଣ କରିପାରନ୍ତି ନାହିଁ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତିନି, ତାଙ୍କୁ ରଖିଦେଲେ ଫଞ୍ଜାଇ ଗ୍ରୁପରେ। ଆଉ ରହିଗଲେ କଣ ଆମର ଯୋଉମାନେ ରହିଲେ କଣ ପ୍ରାକ୍ ନେଷ୍ଟିୟ, ବୁଝିହେଲା? ସେମାନଙ୍କୁ ରଖିଦେଲେ ମୋନେରା ଗ୍ରୁପରେ। ତ ଟୋଟାଲି ହେଇଗଲା କେତେଟା? ପାଞ୍ଚଟା। ତ ଏଟା ହିଁ ଥିଲା ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ କିପରି ଭାବରେ ହେଇଥିଲା, କିପରି କଣ ହେଇଥିଲା, ଗୋଟେ ଗୋଟେ ବିଭାଗ ସୃଷ୍ଟି ହେଇଥିଲା। ତ ବର୍ତ୍ତମାନ ଆମେ ଏହାକୁ ଟିକେ ଡିଟେଲ୍ସରେ ବୁଝିଦବା କିପରି ଭାବରେ ଶ୍ରେଣୀ ବିଭାଗ କରାଯାଇଥିଲା ପଞ୍ଚଜଗତର। ସର୍ବପ୍ରଥମେ ଆମର ଯୋଉ ଜୀବ ରହିଛି, ଜୀବକୁ ଦୁଇ ଭାଗରେ ବିଭକ୍ତ କରିଦିଆଗଲା। ପ୍ରତ୍ୟେକ ଜୀବର ତ କୋଷ ଅଛି, ତ କୋଷ ଦି ପ୍ରକାର, ପ୍ରାକନେଷ୍ଟିୟ, ସୁନ୍ୟଷ୍ଟିୟ। ତ ପ୍ରଥମେ ଜୀବକୁ କୋଷ ଆଧାରରେ ଦୁଇ ଭାଗରେ ବିଭକ୍ତ କରିଦିଆଗଲା, ପ୍ରାକନେଷ୍ଟିୟ କୋଷ ଏବଂ ସୁନ୍ୟଷ୍ଟିୟ କୋଷ। ଯୋଉମାନେ ପ୍ରାକନେଷ୍ଟିୟ ସେମାନେ ତ ସବୁବେଳେ ଏକକୋଷୀ। ପ୍ରାକନେଷ୍ଟିୟ କୋଷ, ବହୁକୋଷୀୟ କେହି ନାହାନ୍ତି। ତ ଆମର ଯୋଉ ପ୍ରାକନେଷ୍ଟିୟ ଏକକୋଷୀ ବାଲା ରହିଲେ, ତାଙ୍କୁ ରଖି ଦିଆଗଲା କଣ? ମୋନେରା ଗ୍ରୁପରେ। ତ ପିଲାମାନେ, ମୋନେରା ଗ୍ରୁପ କିଏ କରିଥିଲେ? ରବର୍ଟ ହୁଇଟାକର। ତ ମୋନେରା ଗ୍ରୁପରେ ରହିଲେ। ତାପରେ ଯୋଉ ସୁନ୍ୟଷ୍ଟିୟ କୋଷ ଗୁଡ଼ିକ ରହିଲା, ଏହା ଦି ପ୍ରକାର। ସୁନ୍ୟଷ୍ଟିୟ ଏକକୋଷୀ ବାଲା ବି ଅଛନ୍ତି, ବହୁକୋଷୀ ବାଲା ବି ଅଛନ୍ତି। ତ ଯୋଉମାନେ ଏକକୋଷୀ ଥିଲେ ତାଙ୍କୁ ଆମର କଣ କରିଥିଲେ? ଇଏଚ ହେକେଲ ପ୍ରୋଟିଷ୍ଟା ବୋଲି ଗୋଟେ ଗ୍ରୁପ କରିଦେଇଥିଲେ। ତ ପ୍ରୋଟିଷ୍ଟାରେ ରହିଗଲେ ସେମାନେ। ବହୁକୋଷୀ ଯୋଉ ରହିଲେ, ତ ବହୁକୋଷୀ ଏମାନେ ସବୁ ସୁନ୍ୟଷ୍ଟିୟ, ବହୁକୋଷୀ କେହି ବି ପ୍ରାକନେଷ୍ଟିୟ ନାହାନ୍ତି। ତ ବହୁକୋଷୀ ଯୋଉ ରହିଛନ୍ତି ସେମାନଙ୍କୁ ପୁଣି ଦିଟି ବିଭାଗ କରି ଦିଆଗଲା। ଗୋଟେ ହେଲା କୋଷ ଭିତ୍ତି ବିଶିଷ୍ଟ, ଆଉ ଗୋଟେ କୋଷ ଭିତ୍ତି ବିହୀନ। କୋଷ ଭିତ୍ତି କଣ? ତ କୋଷ ଭିତ୍ତି ହଉଛି ଆମର କୋଷର ବାହାର ଆବରଣରେ କଣ ହେଇଛି, କୋଷର ବାହାରେ ଗୋଟେ ହାର୍ଡ ଲେୟାର ଥାଏ, ଯୋଉଟା କି ସେଲ୍ୟୁଲୋଜରୁ ତିଆରି ହେଇଥାଏ। ଆମର ଉଦ୍ଭିଦ କୋଷରେ ସାଧାରଣତଃ କୋଷ ଭିତ୍ତି ଦେଖାଯାଇଥାଏ। ତ ଏଠି କୋଷ ଭିତ୍ତି କିଛିଙ୍କ ଠାରେ ଦେଖାଯାଏ, କିଛିଙ୍କ ଠାରେ ଦେଖାଯାଏ ନାହିଁ। ଦେଖାଯାଏ ନାହିଁ କେଉଁମାନଙ୍କ ପାଖରେ? ପ୍ରାଣୀ ମାନଙ୍କ ପାଖରେ, ମାନେ ଆନିମଲ୍ସ ମାନଙ୍କ ପାଖରେ। ତେଣୁକରି ଯୋଉମାନଙ୍କ ପାଖରେ ଦେଖାଗଲା ନାହିଁ, କୋଷ ଭିତ୍ତି ବିହୀନ, ତାଙ୍କୁ ରଖେଇ ଦିଆଗଲା କୋଉଠି? ଏନିମଲିଆରେ। ବୁଝିହେଲା ପିଲାମାନେ? ଯୋଉମାନେ କୋଷ ଭିତ୍ତି ବିହୀନ ଏନିମଲିଆରେ ରହିଲେ। ଯୋଉମାନେ କୋଷ ଭିତ୍ତି ବିଶିଷ୍ଟ, ସେ ଦି ପ୍ରକାର। କୋଷ ଭିତ୍ତି ବିଶିଷ୍ଟ କୋଉମାନେ? ଯୋଉମାନେ ଉଦ୍ଭିଦଙ୍କର ହିଁ କୋଷ ଭିତ୍ତି ଦେଖାଯାଏ। ତ ଏଠି ଉଦ୍ଭିଦ ଦିଟା କାଟାଗୋରୀରେ ହେଇଗଲେ, ଗୋଟେ ଆଲୋକ ଶୋଷଣ କରିପାରନ୍ତି, ଗୋଟେ ଆଲୋକ ଶୋଷଣ କରିପାରନ୍ତି ନାହିଁ। ଯୋଉମାନେ ଆଲୋକ ଶୋଷଣ କରିପାରନ୍ତି ସେମାନେ ପ୍ଲାଣ୍ଟି ଗ୍ରୁପରେ ପଳେଇଲେ, ଅର୍ଥାତ୍ ପ୍ଲାଣ୍ଟସ ହେଇଗଲେ। ଯୋଉମାନେ ଆଲୋକ ଶୋଷଣ କରିପାରିଲେ ନାହିଁ ସେମାନଙ୍କୁ ରଖିଦିଆଗଲା କୋଉ ଗ୍ରୁପରେ? ଫଞ୍ଜାଇ ଗ୍ରୁପରେ। ତ ପିଲାମାନେ, ଏଠାରେ ଟିକେ ଭଲ ଭାବରେ ଲକ୍ଷ୍ୟ କର, କୋଉ କୋଉ ଗ୍ରୁପ ଏଠି ପଞ୍ଚଜଗତ ବିଶିଷ୍ଟ? ମୋନେରା, ପ୍ରୋଟିଷ୍ଟା, ତାପରେ ଆମର କଣ କଣ ରହିଗଲା ଏଠି ଦେଖ, କଣ ରହିଲା? ଏନିମଲିଆ, ଏଠି ରହିଲା ଫଞ୍ଜାଇ ଏବଂ ପ୍ଲାଣ୍ଟି। ତ ପିଲାମାନେ, ବୁଝି ହେଇଗଲା। ବର୍ତ୍ତମାନ ଏହିପରି ଭାବରେ ଆମର ପଞ୍ଚଜଗତ ଶ୍ରେଣୀ ବିଭାଗ କରାଯାଇଥିଲା। ବର୍ତ୍ତମାନ ପ୍ରତ୍ୟେକ ବିଭାଗକୁ ଆମେ ଭଲ ଭାବରେ ଟିକେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ପଳେଇ ଆସିବା ମୋନେରା ପାଖକୁ। ତେବେ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ। ଏହା ଏକ ଲଙ୍ଗ କ୍ୱେଶ୍ଚେନ୍ ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ, ପରୀକ୍ଷାରେ ପ୍ରାୟ ପଡିଥାଏ। ତେଣୁକରି ବର୍ତ୍ତମାନ ଆମେ ଯୋଉ ପଞ୍ଚଜଗତ ଗୁଡ଼ିକ ଜାଣିଲେ, ସେଗୁଡ଼ିକୁ ଆମେ ସେପାରେଟଲି ଆଲୋଚନା କରିବା। ମୋନେରାକୁ ପ୍ରଥମେ ପଳେଇ ଆସିବା। ତ ମୋନେରା ଥିଲେ କଣ? ଏମାନେ ସମସ୍ତେ ଏକକୋଷୀୟ ଥିଲେ ଏବଂ ପ୍ରାକ୍ ନେଷ୍ଟିୟ ଥିଲେ। ବୁଝିହେଲା? ତେଣୁକରି ମୋନେରାକୁ କୁହାଯାଏ କଣ? ଏକକୋଷୀୟ ପ୍ରୋକାରିଓଟ୍ସ। ବୁଝିହେଲା? ପ୍ରୋକାରିଓଟ୍ସ କହିବାର କାରଣ କଣ? ଏମାନେ ସମସ୍ତେ ପ୍ରାକ୍ ନେଷ୍ଟିୟ। ତ ଯେହେତୁ ଏମାନେ ପ୍ରାକ୍ ନେଷ୍ଟିୟ, ତେଣୁକରି ଏମାନଙ୍କର କୋଷ ଅଙ୍ଗିକା ବି ନଥାଏ କି ନ୍ୟଷ୍ଟି ବି ନଥାଏ। ପ୍ରାକ୍ ନେଷ୍ଟିୟ ମାନେ ନ୍ୟଷ୍ଟି ତ ନାହିଁ, ପ୍ଲସ କୋଷରେ ଆଉ କିଛି ଅଙ୍ଗିକା ମଧ୍ୟ ଆର ନଥାଏ, କୋଷ ଅଙ୍ଗିକା କିଛି ନଥାଏ। ତ ଏମାନଙ୍କ ଭିତରେ କେତେକ ଅଛନ୍ତି ଯୋଉମାନଙ୍କ ଠାରେ କଣ ହେଇଥାଏ? କୋଷ ଭିତ୍ତି ରହିଥାଏ। ବୁଝିହେଲା? କେତେକଙ୍କ ଠାରେ କଣ ହେଇଥାଏ? କୋଷ ଭିତ୍ତି ଦେଖାଯାଏ। ଆଉ ରହିଲେ ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଯଦି ଆମେ ଲକ୍ଷ୍ୟ କରିବା, ଏମାନେ ସ୍ୱଭୋଜୀ ହେଇପାରନ୍ତି କିମ୍ବା ପରଭୋଜୀ ହେଇପାରନ୍ତି। ସ୍ୱଭୋଜୀ ଯୋଉମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ ସ୍ୱଭୋଜୀ କହିବା। ଯୋଉମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରନ୍ତି ସେମାନଙ୍କୁ ପରଭୋଜୀ ବୋଲି କୁହାଯାଏ। ବୁଝିହେଲା ପିଲାମାନେ?
ତ ଏଠାରେ ମୋନେରାର କଣ କଣ ଲକ୍ଷଣ ରହିଲା? ଏମାନେ ସମସ୍ତେ ଏକକୋଷୀୟ କିନ୍ତୁ ପ୍ରୋକାରିଓଟ୍ସ, କାରଣ ପ୍ରାକନେଷ୍ଟୀୟ କୋଷ, ନ୍ୟଷ୍ଟି ନାହିଁ, କୋଷ ଅଙ୍ଗିକା ବି ନାହିଁ। ଏମାନଙ୍କର ଠାରେ କିଛି ଠାରେ, ସମସ୍ତଙ୍କ ନୁହେଁ, କିଛି ମୋନେରା ମାନଙ୍କ ପାଖରେ କୋଷ ଭିତ୍ତି ରହିଥାଏ। ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ କଣ କହିପାରିବା? ସ୍ୱଭୋଜୀ ବି କହିପାରିବା କିଛି ଅଛନ୍ତି, ପରଭୋଜୀକୁ ବି କିଛି କହିପାରିବା। ତାପରେ ଆସିବା ଯଦି ଉଦାହରଣକୁ, କୋଉମାନେ ମୋନେରା ଗ୍ରୁପରେ ଯିବେ? ପ୍ରଥମେ ଆସିଲା ବ୍ୟାକ୍ଟେରିଆ। ପିଲାମାନେ, ବ୍ୟାକ୍ଟେରିଆକୁ ଭାବିବ ନାହିଁ ଏକ ପ୍ରାଣୀ ବୋଲି। ବ୍ୟାକ୍ଟେରିଆ ଏକ ଉଦ୍ଭିଦ ଭଳି କାର୍ଯ୍ୟ କରେ, କାରଣ ଏହାର କୋଷ ଭିତ୍ତି ରହିଥାଏ। ବୁଝିହେଲା? ତାପରେ ଆସିବା ନୀଳହରିତ ଶୈବାଳ। ନୀଳହରିତ ଶୈବାଳ କଣ କରେ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ବୁଝିହେଲା? ଆର କଣ ସବୁଜ କଣିକା ରହିଛି। ଆମେ ଆଲୋକ ଶୋଷଣରେ ପଢିଥିଲେ ଯେ ନୀଳହରିତ ଶୈବାଳ ଆଲୋକ ଶୋଷଣ କରିପାରେ। ତେଣୁ ଆମର ମୋନେରା ଗ୍ରୁପରେ ଏଠି କଣ କୁହାଗଲା? ଏମାନେ ସ୍ୱଭୋଜୀ ହେଇପାରନ୍ତି, ପରଭୋଜୀ ବି ହୋଇପାରନ୍ତି। ନୀଳହରିତ ଶୈବାଳ ହଉଛି କଣ? ସ୍ୱଭୋଜୀ। ଏଠାରେ ମୋନେରା ପିଲାମାନେ ବୁଝିପାରିଲେ। ବର୍ତ୍ତମାନ ପଳେଇ ଆସିବା ପ୍ରୋଟିଷ୍ଟା। ତ ମୋନେରା ପରି ପ୍ରୋଟିଷ୍ଟା ମଧ୍ୟ ଏକକୋଷୀୟ, କିନ୍ତୁ ପାର୍ଥକ୍ୟ କଣ ରହିଲା? ସେମାନେ ଥିଲେ ପ୍ରାକ୍ ନେଷ୍ଟୀୟ ବା ପ୍ରୋକ୍ୟାରିଓଟ୍ସ, ଏମାନେ ହେଉଛନ୍ତି ସୁନେଷ୍ଟୀୟ। ପ୍ରୋଟିଷ୍ଟା ମାନେ ହେଉଛନ୍ତି ସୁନେଷ୍ଟୀୟ। ଯୋଉମାନେ ସୁନେଷ୍ଟୀୟ ସେମାନଙ୍କୁ କୁହାଯାଏ ୟୁକାରିଓଟ୍ସ। ବୁଝିହେଲା? ତ ଏମାନେ ଏକକୋଷୀୟ ଏବଂ ୟୁକାରିଓଟ୍ସ। ସେମାନଙ୍କ ଠାରେ ନ୍ୟଷ୍ଟି, କୋଷ ଅଙ୍ଗିକା କିଛି ନଥିଲା। ତ ଏହା ଯେହେତୁ ସୁନ୍ୟଷ୍ଟିୟ କୋଷ, ତ ଏମାନଙ୍କ ଠାରେ ନ୍ୟଷ୍ଟି ବି ଥାଏ, କୋଷ ଅଙ୍ଗିକା ଥାଏ, ତା ସହିତ ଏମାନଙ୍କର କିଛି ଚଳନ ଅଙ୍ଗିକା ରହିଥାଏ, ଯାହା ଜରିଆରେ ଏମାନେ ଚଳପ୍ରଚଳ କରନ୍ତି, ଯେମିତିକି ସିଲିଆ ବା ଫ୍ଲାଜେଲା। ସିଲିଆ ବା ଫ୍ଲାଜେଲା ହଉଛି କଣ? ସେମାନଙ୍କ ଶରୀରରେ ବାହାରିଥିବା ପକ୍ଷ୍ମ ଭଳି, ଛୋଟ ଛୋଟ ପକ୍ଷ୍ମ ବା ଯୋଉ କଣ ଚୁଟି ଭଳିଆ ଥାଏ ସେଗୁଡାକ ସବୁ, ସେଗୁଡାକ ଆମର କଣ ସିଲିଆ ବା ଫ୍ଲାଜେଲା କୁହାଗଲା। ଏମିବା କଣ କରିଥାଏ? ଆମର କୂଟପାଦ ଯୋଉ ଥିଲା, ଅଷ୍ଟମ ଶ୍ରେଣୀରେ ଆମେ ପଢିଥିଲେ, କୂଟପାଦ ବି ଏମାନଙ୍କ ଠାରେ ଦେଖାଯାଏ। କୂଟପାଦ ଜରିଆରେ ଏମାନେ ଖାଦ୍ୟ ଗ୍ରହଣ ବି କରନ୍ତି, ଚଲାବୁଲା ବି କରନ୍ତି। ବୁଝିହେଲା? ତ ଏମାନଙ୍କର କୋଷ ଅଙ୍ଗିକା ରହିଲା, ନ୍ୟଷ୍ଟି ବି ରହିଲା, ତା ସହିତ ଚଳନ ଅଙ୍ଗିକା ବି ଦେଖାଗଲା, ଯେମିତିକି ସିଲିଆ, ଫ୍ଲାଜେଲା ବା ଆମର ଯୋଉ ରହିଲା କଣ କୂଟପାଦ, ଏହା ବି ଦେଖାଯାଏ। ଏଠି ଆମେ ଯଦି ଦେଖିବା, ଏମାନେ ବି ସ୍ୱଭୋଜୀ ହୋଇପାରନ୍ତି କିମ୍ବା ପରଭୋଜୀ ହୋଇପାରନ୍ତି। ହେଲା? ତ ଉଦାହରଣ ନବା କଣ? ଏମିବା, ପାରାମସିୟମ, ପ୍ଲାଜମୋଡିୟମ, ଇଏ ସମସ୍ତେ ପଳେଇଲେ ଆମର କୋଉ ଗ୍ରୁପରେ? ପ୍ରୋଟିଷ୍ଟା ଗ୍ରୁପରେ। ମନ ପିଲାମାନେ ବୁଝିପାରିଲ ଭଲ ଭାବରେ? ପ୍ରୋଟିଷ୍ଟା ଗ୍ରୁପରେ ଯୋଉ ରହିଲା ଆମର କିଏ କିଏ ରହିଲେ? ଏମିବା ରହିଲା, ପାରାମସିୟମ ରହିଲା ଏବଂ ପ୍ଲାଜମୋଡିୟମ ରହିଲା। ଲକ୍ଷଣ କଣ ରହିଲା? ଏକକୋଷୀୟ ଏବଂ କଣ ସୁନ୍ୟଷ୍ଟିୟ, ତେଣୁ ୟୁକ୍ୟାରିଓଟ୍ସ। ଏମାନଙ୍କର ନ୍ୟଷ୍ଟି ରହିଲା, କୋଷ ଅଙ୍ଗିକା ରହିଲା, ଚଳନ ଅଙ୍ଗିକା ବି ରହିଲା, କଣ ସିଲିଆ, ଫ୍ଲାଜେଲା କିମ୍ବା ଆମର କଣ କୂଟପାଦ ରହିଲା। ଏମାନେ ସ୍ୱଭୋଜୀ ହୋଇପାରନ୍ତି, ପରଭୋଜୀ ବି ହେଇପାରନ୍ତି। ବର୍ତ୍ତମାନ ଆମେ ପଳେଇବା କଣ ଫଞ୍ଜାଇ ମାନଙ୍କ ପାଖକୁ। ତେବେ ପିଲାମାନେ, ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଫଞ୍ଜାଇ ମାନଙ୍କ ବିଷୟରେ। ତ ଏଇ ଫଞ୍ଜାଇ ମାନଙ୍କୁ କବକ ମଧ୍ୟ କୁହାଯାଏ। ଏମାନେ ସମସ୍ତେ ହେଉଛନ୍ତି ମୃତୋପଜୀବୀୟ। କାହିଁକି ଏମାନଙ୍କୁ ମୃତୋପଜୀବୀୟ କୁହାଯାଏ? କାରଣ ଏମାନେ କେହି ବି ସ୍ୱଭୋଜୀ ନୁହନ୍ତି, ଏମାନଙ୍କ ପାଖରେ ସବୁଜ କଣିକା ନାହିଁ, ତେଣୁ ଏମାନେ ନିଜ ଖାଦ୍ୟ ନିଜେ କେହି ବି ପ୍ରସ୍ତୁତ କରିପାରନ୍ତି ନାହିଁ। ଏମାନେ ନିର୍ଭର କରନ୍ତି କଣ ନା ପଚା ସଢା, ଯୋଉ ଜାଗାରେ ଛଣ ପଚି ଯାଇଥିବ, କାଠ ପଚି ଯାଇଥିବ, ସେଇ ଜାଗାରେ ଏମାନେ କଣ ହୁଅନ୍ତି? ବଢିଥାନ୍ତି। ବୁଝିହେଲା? ତ ଛତୁ ଆମର ଫଞ୍ଜାଇ ଗ୍ରୁପରେ ଯାଉଛି। ତ ଯୋଉ ଛତୁ ରହିଛି ପିଲାମାନେ, କୋଉ ଜାଗାରେ ବଢେ? ପଚି ଯାଇଥିବା ଛଣ ଉପରେ କିମ୍ବା ପଚି ଯାଇଥିବା କାଠ ଉପରେ ବଢେ। ତ ମୃତ ଜିନିଷ ଉପରେ, ମୃତ ଜିନିଷକୁ ଏମାନେ କଣ କରନ୍ତି? ଖାଦ୍ୟ ରୂପରେ ଗ୍ରହଣ କରନ୍ତି। ତେଣୁ ଏମାନଙ୍କୁ ମୃତୋପଜୀବୀ ବୋଲି କୁହାଯାଉଛି। ବୁଝିହେଲା? ତେଣୁକରି ଏମାନଙ୍କୁ ମୃତୋପଜୀବୀ। ମୃତୋପଜୀବୀ କାହିଁକି କୁହାଗଲା? ଏମାନେ ମୃତ ଉଦ୍ଭିଦକୁ ଖାଇକରି କିମ୍ବା ପ୍ରାଣୀକୁ ଖାଇକରି ଏମାନେ ବଞ୍ଚିଥାନ୍ତି। ତେଣୁକରି ଏମାନଙ୍କୁ ମୃତୋପଜୀବୀ ବୋଲି କୁହାଗଲା। ଏମାନେ ନିଜ ଖାଦ୍ୟ କେହି ବି ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଯଦି ଆମେ ଉଦାହରଣ ଦେଖିବା, ଛତୁ, ଇଷ୍ଟ, ପେନିସିଲିୟମ, ଇଏ ସମସ୍ତେ ଆମର ଫଞ୍ଜାଇ ଗ୍ରୁପରେ ପଳେଇବେ। କିଛି ଜାଗାରେ ପିଲାମାନେ ଆମେ ଦେଖିବା କେତେକ ଫଞ୍ଜାଇ ଅଛନ୍ତି, ଏମାନେ ଯୋଉ ଆଲଜି ରହିଲେ, ଆଲଜି କହିଲେ ଶୈବାଳ, ଆମର ଯୋଉ ଶୈବାଳ ଗ୍ରୁପଟା କୋଉଥିରେ ପଳେଇଲେ? ଶୈବାଳ ଆମର ପଳେଇଲେ କଣ ମୋନେରା ଗ୍ରୁପରେ। ତ ଏଇ ଯୋଉ ଶୈବାଳ ମାନଙ୍କ ସହିତ କେତେକ ଫଞ୍ଜାଇ ଏକାଠି ବସବାସ କରୁଥିବାର ଦେଖାଯାଆନ୍ତି। କାହିଁକି ଏକାଠି ବସବାସ କରନ୍ତି? ତ ଆମର ଯୋଉ କଣ ହେଲା, କିଛି ଫଞ୍ଜାଇ ଅଛନ୍ତି, ଏମାନେ ଯଦି ଖାଦ୍ୟ ନ ପାଆନ୍ତି ତ ସେମାନେ କଣ କରନ୍ତି? ଏଇ ଶୈବାଳ ମାନଙ୍କ ପାଖରେ ସବୁଜ କଣିକା ଅଛି, ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତେଣୁକରି ଏମାନେ ତାଙ୍କଠୁ ଖାଦ୍ୟ ନେଇ ଆସନ୍ତି, ବଦଳରେ ଏମାନେ ମାଟିରୁ ଜଳ ଶୋଷଣ କରି ଶୈବାଳ ମାନଙ୍କୁ ଦେଇଦିଅନ୍ତି। ତ ଏଠି ସେମାନଙ୍କ ଭିତରେ କଣ ହେଲ୍ପ ହେଇଯାଏ ଦି ଜଣଙ୍କ ଭିତରେ। ତେଣୁ ଏମାନଙ୍କର ଏଇ ପୋଷଣ ପ୍ରଣାଳୀକୁ ସହଜୀବିତା ବୋଲି କୁହାଯାଏ। ସହଜୀବିତା ଅର୍ଥାତ୍ ଦି ଜଣ ମିଶିକରି ନିଜର ଜୀବନ ପ୍ରକ୍ରିୟାକୁ ଚଲେଇଥାନ୍ତି। ଜଣେ ଖାଦ୍ୟ ପ୍ରସ୍ତୁତ କରିକି ଅନ୍ୟ ଜଣକୁ ଯୋଗେଇ ଦିଏ, ଆଉ ଜଣେ ଜଳ ସଂଗ୍ରହ କରିକି ଖାଦ୍ୟ ପ୍ରସ୍ତୁତି ପାଇଁ ଯୋଉ ଜଳ ଦରକାର ସେ ଜଳକୁ ଶୋଷଣ କରି ଯୋଗେଇ ଦେଇଥାଏ। ଏମାନଙ୍କର ଜୀବନ ଯାପନ ପ୍ରଣାଳୀକୁ ସହଜୀବିତା ବୋଲି କୁହାଯାଇଥାଏ।
ତ ଏମାନେ ସାଧାରଣତଃ ଦେଖାଯାଆନ୍ତି କୋଉଠି? ପଥର ଉପରେ ଏମାନେ ଦେଖାଯାଇଥାନ୍ତି। ପଥର ଉପରେ ଯେତେବେଳେ ଏମାନେ ଦେଖାଯାଆନ୍ତି, ଏମାନଙ୍କୁ ଲାଇକେନ୍ ବୋଲି କୁହାଯାଏ। ତ ପିଲାମାନେ, ବୁଝିପାରିଲ ଫଞ୍ଜାଇ। ବର୍ତ୍ତମାନ ଆମେ ପଳେଇବା ପ୍ଲାଣ୍ଟିକୁ। ତ ପ୍ଲାଣ୍ଟି ଏମାନେ କହିଲେ, ପ୍ଲାଣ୍ଟି କହିଲେ ଯୋଉ ପ୍ଲାଣ୍ଟସ୍ ରହିଛି, ସବୁ ପ୍ରକାର ଉଦ୍ଭିଦକୁ ଆମେ ବୁଝିବା। ତ ଉଦ୍ଭିଦ ମାନେ ସମସ୍ତେ କୋଷଭିତ୍ତି ବିଶିଷ୍ଟ ଏବଂ ବହୁ କୋଷୀୟ। ବୁଝିହେଲା? ତ ଏମାନେ ସ୍ୱଭୋଜୀ ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, କାରଣ ଏମାନଙ୍କ ଠାରେ ଗୋଟେ ସବୁଜ କଣିକା ରହିଛି। ପତ୍ରରେ ସବୁଜ କଣିକା ଥିବାରୁ ଏମାନେ ସୂର୍ଯ୍ୟର ଆଲୋକ ଶକ୍ତିକୁ ଶୋଷଣ କରିକି କ'ଣ କରନ୍ତି? ସୂର୍ଯ୍ୟର ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରି ଖାଦ୍ୟ ପ୍ରସ୍ତୁତ କରିନିଅନ୍ତି। ତେଣୁକରି ଏମାନେ ସମସ୍ତେ ହେଇଗଲେ ସ୍ୱଭୋଜୀ। ବୁଝିହେଲା? ଉଦାହରଣରେ ଆମର କ'ଣ ଯେତେ ସବୁ ଗଛ ରହିଲା, ବର ଗଛ କୁହ, ଓସ୍ତ ଗଛ କୁହ, ଘାସ କୁହ, ଆଖୁ କୁହ, ଇଏ ସବୁ ଆମର ପଳେଇବେ କ'ଣ? ପ୍ଲାଣ୍ଟିରେ। ବର୍ତ୍ତମାନ ପଳେଇ ଆସିବା ଏନିମଲିଆ। ପିଲାମାନେ, କହିଥିଲି ଏନିମଲିଆ ଆନିମଲରୁ ଆସିଛି। ତ ଯୋଉ ଆନିମଲ କହିଲେ ପ୍ରାଣୀ। ତ ପ୍ରାଣୀମାନେ ସମସ୍ତେ ବହୁକୋଷୀୟ ଏବଂ ଏମାନଙ୍କ ଠାରେ କୋଷ ଭିତ୍ତି ଦେଖାଯାଏ ନାହିଁ। କୋଷ ଭିତ୍ତି ଦେଖାଗଲା ପ୍ଲାଣ୍ଟି ମାନଙ୍କ ପାଖରେ, ଏମାନଙ୍କ ଠାରେ କୋଷ ଭିତ୍ତି ଦେଖାଗଲା ନାହିଁ। ତ ଏମାନେ ସମସ୍ତେ ହଉଛନ୍ତି କ'ଣ? କୋଷ ଭିତ୍ତି ବିହୀନ, ବହୁକୋଷୀୟ। ବୁଝିଗଲା? ଏମାନଙ୍କୁ ପ୍ରାଣୀ କୁହାଗଲା। ଏମାନେ ତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, କାରଣ ଏମାନଙ୍କ ପାଖରେ ସବୁଜ କଣିକା ନାହିଁ। ଏମାନେ ସମସ୍ତେ ପରଭୋଜୀୟ। ଏମାନେ ପର ଉପରେ, ଆଇଦର ସ୍ୱଭୋଜୀ ମାନଙ୍କ ଉପରେ ନିର୍ଭର କରନ୍ତି କିମ୍ବା ଅନ୍ୟ ପ୍ରାଣୀମାନଙ୍କ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ଉଦାହରଣ ଯଦି ଲକ୍ଷ୍ୟ କରିବା, ମନୁଷ୍ୟ, ମାଙ୍କଡ଼, ଗାଈ, ଗୋରୁ, ଛେଳି, ମେଣ୍ଢା, ଇଏ ସମସ୍ତେ ଆମର ହେଇଗଲେ କ'ଣ? ଏନିମଲିଆ କାଟାଗୋରୀରେ ପଳେଇବେ। ପିଲାମାନେ, ଆମେ ଆଜିର ଭିଡିଓରେ ଜୀବମାନଙ୍କର ଶ୍ରେଣୀ ବିଭାଗ ସର୍ବମୋଟ ଉପରେ ପ୍ରାଣୀ ଏବଂ ଉଦ୍ଭିଦ ଉଭୟଙ୍କର ବୁଝିନେଲେ। ନେକ୍ସଟ ଭିଡିଓରେ ଆମେମାନେ ଆଲୋଚନା କରିବା କେବଳ ପ୍ଲାଣ୍ଟି ବା ଆମର ଯୋଉ ଉଦ୍ଭିଦ ଜଗତ ରହିଛି, ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ କିପରି କରାଯାଇଛି, ସେ ବିଷୟରେ ଆଲୋଚନା କରିବା। ତାପରେ ଆମର ଯୋଉ ପ୍ରାଣୀ ଜଗତ ରହିଛି, ପ୍ରାଣୀ ଜଗତର ଶ୍ରେଣୀ ବିଭାଗ ବିଷୟରେ ମଧ୍ୟ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ପିଲାମାନେ ରହିଲି, ଧନ୍ୟବାଦ।